ଆଜି ଆମେ ସୌରମଣ୍ଡଳର 25ତମ ନକ୍ଷତ୍ର ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି ପୂର୍ବଭାଦ୍ରପଦ ନକ୍ଷତ୍ର। ନମସ୍କାର, ମୁଁ ସୁଆଶିଷ ପୁନ୍ଥା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା ଏ ଭିଡିଓରେ କି ଭାଦ୍ରପଦ ନକ୍ଷତ୍ର କଣ ଏବଂ ତାହା କେଉଁ ରାଶିରେ ପଡ଼ିଥାଏ ଏବଂ ପୂର୍ବଭାଦ୍ରପଦ ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କର କଣ ସବୁ ଭବିଷ୍ୟତ ରହିଥାଏ ଆଉ ତାଙ୍କର କର୍ମକ୍ଷେତ୍ର କଣ ରହିଥାଏ, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପୂର୍ବଭାଦ୍ରପଦ ନକ୍ଷତ୍ର କଣ। ପ୍ରଥମେ ଯଦି ଆମେ ପୂର୍ବଭାଦ୍ରପଦ ନକ୍ଷତ୍ର କଥା କହିବା, ତାହା ସବୁ ନକ୍ଷତ୍ର ପରି ଏହାର ମଧ୍ୟ ଚାରୋଟି ଚରଣ ରହିଥାଏ। ଏହାର ପ୍ରଥମ ତିନୋଟି ଚରଣ କୁମ୍ଭ ରାଶିରେ ପଡୁଥିବା ବେଳେ ଶେଷ ଚରଣଟି ମୀନ ରାଶିରେ ପଡିଥାଏ। ତେଣୁ ଏହାର ରାଶି ସ୍ୱାମୀ ହେଉଛନ୍ତି ଶନି ଏବଂ ଗୁରୁ। ଏବଂ ଯଦି ଆମେ ନକ୍ଷତ୍ର ସ୍ୱାମୀ କଥା କହିବା, ତାହେଲେ ଏହାର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ଗୁରୁ। ସେଥିପାଇଁ ଯୋଉ ବ୍ୟକ୍ତିମାନେ ପୂର୍ବଭାଦ୍ରପଦ ନକ୍ଷତ୍ର ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ଉପରେ ଗୁରୁ ଏବଂ ଶନିଙ୍କର ବହୁତ ପ୍ରଭାବ ପଡିଥାଏ। ଯଦି ଆମେ ଏହି ନକ୍ଷତ୍ରର ସଂକେତ ବିଷୟରେ କଥା ହେବା, ତାହେଲେ ଏହି ନକ୍ଷତ୍ରର ସଂକେତ ହେଉଛି ନିରାଶା ଏବଂ ଏହି ନକ୍ଷତ୍ରର ସଂକେତ ଆଉ ଏକ ମଧ୍ୟ ରହିଛି, ଯାହାର ଅର୍ଥ ହେଲା କି ଗଭୀର ଚିନ୍ତାମଗ୍ନ। ଏଇଟା ଥିଲା ପୂର୍ବଭାଦ୍ରପଦ ନକ୍ଷତ୍ର କଣ ଆଉ ତାର ସଂକେତ କଣ। ଯଦି ଆମେ ପୂର୍ବଭାଦ୍ରପଦ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ସ୍ୱଭାବ ବିଷୟରେ କହିବା, ତାହେଲେ ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସଫା ହୃଦୟର ହୋଇଥାନ୍ତି, ସାହସୀ ହେଇଥାନ୍ତି, ନିଜ ସାହସ ବଳରେ ଅନ୍ୟମାନଙ୍କର ଉପକାର କରିଥାନ୍ତି, ଶୁଦ୍ଧ ଦୃଷ୍ଟିକୋଣ ତାଙ୍କର ରହିଥାଏ, ସଫା ହୃଦୟ ତାଙ୍କର ରହିଥାଏ, ନମ୍ର ସ୍ୱଭାବର ହୋଇଥାନ୍ତି, ଈଶ୍ୱରଙ୍କ ଉପରେ ଅଟୁଟ ବିଶ୍ୱାସ ରଖିଥାନ୍ତି। ତା ସହିତ ଏମାନେ ଦେଖାଯାଇଛି କି ଶୀଘ୍ର ରାଗିଯାଆନ୍ତି ମଧ୍ୟ, ଶୀଘ୍ର ରାଗିବା ସହିତ ଶୀଘ୍ର ଶାନ୍ତ ମଧ୍ୟ ହୋଇଯାଆନ୍ତି, ସମ୍ବେଦନଶୀଳ ହୋଇଥାନ୍ତି। ତା ସହିତ ଏମାନଙ୍କ ଠାରେ ମାନବତା ଭରିକି ରହିଥାଏ, ଅନ୍ୟର ଭଲ କରିଥାନ୍ତି। ଗୁରୁର ପ୍ରଭାବ ପଡୁଥିବାରୁ ଏମାନେ ମିଠା ଖାଇବାକୁ ପସନ୍ଦ କରନ୍ତି ଏବଂ ସମସ୍ତଙ୍କୁ ମିଠା ମିଠା କଥା ମଧ୍ୟ କହିଥାନ୍ତି। ତା ସହିତ ଏମାନେ ଗୁଣୀ ହୋଇଥାନ୍ତି ଏବଂ ଜୀବନରେ ବହୁତ ସଂଘର୍ଷ କରିକି ମାନ ସମ୍ମାନକୁ ପ୍ରାପ୍ତ କରିଥାନ୍ତି। ଯଦି ଏହି ନକ୍ଷତ୍ରରେ ଜନ୍ମ ହେଉଥିବାଙ୍କର କର୍ମକ୍ଷେତ୍ର କଥା କହିବା, ତାହେଲେ ଏମାନେ ବ୍ୟାଙ୍କ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଲେଖନ କାର୍ଯ୍ୟରେ ଏବଂ ଜ୍ୟୋତିଷ ଶାସ୍ତ୍ର ବିଷୟରେ କ୍ଷେତ୍ରରେ ସେମାନଙ୍କୁ ଦେଖିବାକୁ ମିଳିଥାଏ। ଏବଂ ଯଦି ପୂର୍ବଭାଦ୍ରପଦ ନକ୍ଷତ୍ରର ବ୍ୟକ୍ତିମାନଙ୍କର ଶନି ଏବଂ ଗୁରୁ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ବହୁତ ଗୁଡେ ସକାରାତ୍ମକ ଦିଗ ମଧ୍ୟ ଦେଖିବାକୁ ମିଳିଥାଏ। ଯେପରିକି ସେମାନେ ସତ୍ୟର ଆଚରଣ କରନ୍ତି, ଅନ୍ୟର ଉପକାର କରନ୍ତି, ପରୋପକାର କରନ୍ତି, ସଚ୍ଚୋଟ ହେଇଥାନ୍ତି, ପାଖଣ୍ଡୀମାନଙ୍କ ଠାରୁ ଦୂରରେ ରହନ୍ତି ଏବଂ ବ୍ୟବହାର କୁଶଳ ହୋଇଥାନ୍ତି। ତା ସହିତ ଏମାନଙ୍କୁ ଭୂମି, ଭବନ, ବାହନ, ସନ୍ତାନ, ବିଦ୍ୟା ସବୁ ସୁଖ ମିଳିଥାଏ ଏମାନଙ୍କୁ ଜୀବନରେ। ଏବଂ ଏହାର ବିପରୀତ ଯଦି ଶନି ଏବଂ ଗୁରୁ ଭଲ ସ୍ଥିତିରେ ନଥାନ୍ତି, ତାହେଲେ ବହୁତ ଗୁଡେ ରୋଗ ମଧ୍ୟ ଦେଖିବାକୁ ମିଳିଥାଏ, ଯେପରିକି ଡାଇବେଟିସ୍, ମଧୁମେହ ଯାହାକୁ ଆମେ କହୁ, ତା ସହିତ ପାଦର ହାଡ଼ ଭାଙ୍ଗିବା ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଏଇଟା ଥିଲା କଣ ତାଙ୍କର କର୍ମକ୍ଷେତ୍ର, ସକାରାତ୍ମକ ନକାରାତ୍ମକ ଦିଗ। ଯଦି ଆମେ ଏହି ନକ୍ଷତ୍ର ଚାରୋଟି ଚରଣ ବିଷୟରେ କଥା ହେବା, ତାହେଲେ ପ୍ରଥମ ଚରଣରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କର ଅଧିପତି ହେଲେ ମଙ୍ଗଳ ଏବଂ ଏହି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସୁରବୀର ହୋଇଥାନ୍ତି। ତା ସହିତ ଏମାନଙ୍କର ଗୁରୁରେ ଯେତେବେଳେ ମଙ୍ଗଳର ଅନ୍ତର୍ଦଶା ଚାଲେ ବା ମଙ୍ଗଳ ମହାଦଶା ଯେତେବେଳେ ଗୁରୁର ଅନ୍ତର୍ଦଶା ଚାଲେ, ସେତେବେଳେ ସେମାନେ ଉନ୍ନତି କରିଥାନ୍ତି। ଦ୍ୱିତୀୟ ଚରଣ କଥା କହିବା ଯଦି, ତାହେଲେ ଦ୍ୱିତୀୟ ଚରଣର ଅଧିପତି ହେଉଛନ୍ତି ଶୁକ୍ର। ଏପରି ବ୍ୟକ୍ତିମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ଶନି ମହାଦଶାରେ ଉନ୍ନତି କରିଥାନ୍ତି। ସେହିପରି ତୃତୀୟ ଚରଣର ଅଧିପତି ହେଲେ ବୁଧ। ଏହି ବ୍ୟକ୍ତିମାନେ ବଡ ସହରରେ ଯାଇକି ଉନ୍ନତି କରନ୍ତି, ଛୋଟ ସହରରେ ଉନ୍ନତି କରିପାରିନଥାନ୍ତି ଏବଂ ଗୁରୁ ଓ ବୁଧ ମହାଦଶା ଅନ୍ତର୍ଦଶାରେ ସେମାନେ ଉନ୍ନତି କରିଥାନ୍ତି। ଏବଂ ଚତୁର୍ଥ ଚରଣର ଅଧିପତି ହେଉଛନ୍ତି ଚନ୍ଦ୍ର।
ଯେତେବେଳେ ଦେଖିବେ କି ଗୁରୁ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲିବ, ଯୋଉମାନେ ଚତୁର୍ଥ ଚରଣରେ ଜନ୍ମ ହୋଇଥିବେ ସେମାନେ ଉନ୍ନତି କରିଥାନ୍ତି, ତାଙ୍କର ଭାଗ୍ୟ ଉଦୟ ହୋଇଥାଏ। ଏଇଟା ଥିଲା ପୂର୍ବଭାଦ୍ରପଦ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଭବିଷ୍ୟତ ଆଉ କର୍ମକ୍ଷେତ୍ର। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।